ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଭାରତ ଆୟୋଜନ କରିବ ଭର୍ଚୁଆଲ ଏସସିଓ ସମ୍ମିଳନୀ। ସମ୍ମିଳନୀ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗଦେବେ ଚୀନ ରାଷ୍ଟ୍ରପତି, ପାକିସ୍ତାନ ପ୍ରଧାନମନ୍ତ୍ରୀ। ସେହିପରି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟ ଯୋଗଦେବେ ବୋଲି ଜଣାପଡ଼ିଛି। ଆତଙ୍କବାଦ, ଆଞ୍ଚଳିକ ସୁରକ୍ଷାକୁ ମୁଖ୍ୟ ପ୍ରସଙ୍ଗ କରିବ ଭାରତ। ଆଜି ଏସସିଓର ବୈଠକ ଆୟୋଜନ କରୁଛି ଭାରତ। ଭର୍ଚୁଆଲ ମାଧ୍ୟମରେ ଏସସିଓ ସମ୍ମିଳନୀ ଆୟୋଜନ କରାଯାଉଛି। ଏ ବୈଠକରେ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗଦେବେ ଚୀନ ରାଷ୍ଟ୍ରପତି, ପାକିସ୍ତାନ ପ୍ରଧାନମନ୍ତ୍ରୀ ମଧ୍ୟ। ସେହିପରି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟ ଏଥିରେ ଯୋଗଦେବାର ଜଣାପଡ଼ିଛି। ଆଜି ଦିନ 12:30ରୁ ସମୟ ମଧ୍ୟରେ ଏହି ବୈଠକ ଆୟୋଜନ କରାଯିବାର ମଧ୍ୟ ସୂଚନା ରହୁଛି। ଏ ସମ୍ମିଳନୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିବାକୁ ଥିବାବେଳେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ମଧ୍ୟ ଯୋଗଦେବେ। ସେହିପରି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟ ଯୋଗଦେବେ ବୋଲି ଜଣାପଡ଼ିଛି। ଆତଙ୍କବାଦ, ଆଞ୍ଚଳିକ ସୁରକ୍ଷାକୁ ଏହି ସମ୍ମିଳନୀରେ ମୁଖ୍ୟ ପ୍ରସଙ୍ଗ କରିବ ଭାରତ।